ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଆରମ୍ଭ ହେବ ଭୋଟ ଗଣତି। ପ୍ରକାଶ ପାଇବ ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ। କିଏ ବଜାୟ ରଖିବ ଗାଦି, କେଉଁଠି ବଦଳିବ ରାଜନୀତିର ମୋଡ଼? ନିର୍ବାଚନ ଫଳାଫଳକୁ ନେଇ ସମସ୍ତ ତଥ୍ୟ, ପ୍ରଶ୍ନ, ପ୍ରସଙ୍ଗ, ସନ୍ଦେହ, ଦ୍ୱନ୍ଦ୍ୱ, ତର୍କ ବିତର୍କ ସମ୍ପର୍କରେ ଟିକିନିଖି ଖବର ସର୍ବପ୍ରଥମେ ଆପଣ ଦେଖିବେ ନ୍ୟୁଜ୍ 18 ଓଡ଼ିଆରେ। ଆମର ନନ୍ଷ୍ଟପ୍ ଲାଇଭ୍ 24ର ସେମିଫାଇନାଲ ଆସନ୍ତାକାଲି ସକାଳ 7ଟାରୁ। ତାହେଲେ ବଡ଼ ଖବର ଉପରେ ନଜର ପକାଇବା। ବାତ୍ୟା ପାଇଁ 54ଟି ଟ୍ରେନ୍କୁ ବାତିଲ କରାଯାଇଛି। ବାତ୍ୟା ମିଚାଉ ପାଇଁ ରେଳ ଚଳାଚଳରେ ହୋଇଛି ପରିବର୍ତ୍ତନ। ପୂର୍ବତଟ ରେଳପଥ ପକ୍ଷରୁ ଏନେଇକି ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ ଛାଡୁଥିବା 12ଟି ଟ୍ରେନ୍କୁ ବାତିଲ କରାଯାଇଛି। ଭୁବନେଶ୍ୱର ଦେଇ ଯାଉଥିବା 42ଟି ଟ୍ରେନ୍ ବାତିଲ ହୋଇଛି। ପୂର୍ବତଟ ରେଳପଥ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ ଛାଡୁଥିବା 12ଟି ଟ୍ରେନ୍ର ଚଳାଚଳକୁ ବାତିଲ କରାଯାଇଛି। ଭୁବନେଶ୍ୱର ଦେଇ ଯାଉଥିବା 42ଟି ଟ୍ରେନ୍ ବାତିଲ ହୋଇଛି। ବାତ୍ୟା ମିଚାଉ ପାଇଁ ରେଳ ଚଳାଚଳରେ ପରିବର୍ତ୍ତନ କରାଯାଇଛି। ବାତ୍ୟା ପାଇଁ 54ଟି ଟ୍ରେନ୍ ବାତିଲ କରାଯାଇଛି ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଭୁବନେଶ୍ୱରରୁ ଛାଡୁଥିବା 12ଟି ଟ୍ରେନ୍ ବାତିଲ ହୋଇଛି। ଭୁବନେଶ୍ୱର ଦେଇ ଯାଉଥିବା 42ଟି ଟ୍ରେନ୍ ବାତିଲ ହୋଇଛି। ପୂର୍ବତଟ ରେଳବାଇ ପକ୍ଷରୁ ଏନେଇକି ସୂଚନା ଦିଆଯାଇଛି। ବାତ୍ୟା ମିଚାଉ ପାଇଁ ରେଳ ଚଳାଚଳରେ ହୋଇଛି ପରିବର୍ତ୍ତନ ଏବଂ ଯେଉଁ ରେଳପଥ ଗୁଡ଼ିଏ, ଯେଉଁ ଟ୍ରେନ୍ ଗୁଡ଼ିଏ ଭୁବନେଶ୍ୱରରୁ ଛାଡୁଛି, 12ଟି ଟ୍ରେନ୍ ସେମିତିକୁ ବାତିଲ କରାଯାଇଛି ଏବଂ ଭୁବନେଶ୍ୱର ଦେଇ ଯାଉଥିବା 42ଟି ଟ୍ରେନ୍କୁ ବାତିଲ କରାଯାଇଛି। ବାତ୍ୟା ମିଚାଉ ପାଇଁ ରେଳ ଚଳାଚଳରେ ହୋଇଛି ବ୍ୟାପକ ପରିବର୍ତ୍ତନ। ପୂର୍ବତଟ ରେଳପଥ ପକ୍ଷରୁ ଦିଆଯାଇଛି ସୂଚନା। ଭୁବନେଶ୍ୱରରୁ ଛାଡୁଥିବା 12ଟି ଟ୍ରେନ୍ ବାତିଲ ହୋଇଛି। ଭୁବନେଶ୍ୱର ଦେଇ ଯାଉଥିବା 42ଟି ଟ୍ରେନ୍କୁ ବାତିଲ କରାଯାଇଛି। ବାତ୍ୟା ପାଇଁ 54ଟି ଟ୍ରେନ୍କୁ ବି ବାତିଲ କରାଯାଇଛି। ତ ବର୍ତ୍ତମାନ ସ୍ଥିତିକୁ ଦେଖିଲେ ଯେମିତି ଭାବରେ ଗଭୀର ଅବପାତରେ ପରିଣତ ହୋଇସାରିଛି ଅବପାତ ଏବଂ ଆଗକୁ ବଡ଼ ବର୍ଷା ନେଇକି ଆକଳନ କରାଯାଇ ସାରିଛି। ବଡ଼ ବର୍ଷାର ସଂକେତ ଯାହା ସାମ୍ନାକୁ ଆସୁଛି, ତାକୁ ନଜରରେ ରଖି ବାତ୍ୟା ମିଚାଉ ପାଇଁ ରେଳ ଚଳାଚଳରେ ହୋଇଛି ବ୍ୟାପକ ପରିବର୍ତ୍ତନ। ପୂର୍ବତଟ ରେଳପଥ ପକ୍ଷରୁ ଏନେଇକି ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ ଛାଡୁଥିବା 12ଟି ଟ୍ରେନ୍ ବାତିଲ ହୋଇଥିବା ବେଳେ ଭୁବନେଶ୍ୱର ଦେଇ ଯାଉଥିବା 42ଟି ଟ୍ରେନ୍କୁ ବାତିଲ କରାଯାଇଛି। ଏପରି ମୋଟ 54ଟି ଟ୍ରେନ୍ ବାତିଲ ହୋଇଛି ବାତ୍ୟା ପାଇଁ। ଭୁବନେଶ୍ୱରରୁ ଛାଡୁଥିବା 12ଟି ଟ୍ରେନ୍ ଏବଂ ଭୁବନେଶ୍ୱର ଦେଇ ଯାଉଥିବା 42ଟି ଟ୍ରେନ୍କୁ ବାତିଲ କରାଯାଇଛି। ନଜର ରହିଛି ରେଳ ଚଳାଚଳ ଉପରେ। ଯଦି ବାତ୍ୟା ମିଚାଉର ପ୍ରଭାବ ଅଧିକ ପରିଲକ୍ଷିତ ହେଲା, ତାକୁ ନଜର ରଖି ଏମିତି କିଛି ପରିବର୍ତ୍ତନ କରାଯାଇଛି ରେଳବାଇରେ। ଏବଂ ଅନ୍ୟପକ୍ଷରେ ଭୁବନେଶ୍ୱରରୁ ଛାଡୁଥିବା 12ଟି ଟ୍ରେନ୍ ବାତିଲ ହୋଇଛି। ଭୁବନେଶ୍ୱର ଦେଇ ଯାଉଥିବା 42ଟି ଟ୍ରେନ୍କୁ ବାତିଲ କରାଯାଇଛି। ଏପରି ମୋଟ 54ଟି ଟ୍ରେନ୍ ବାତିଲ ହୋଇଛି ବାତ୍ୟା ମିଚାଉକୁ ନଜରରେ ରଖି। ଏବଂ ପୂର୍ବରୁ ବାତ୍ୟାର ଯେଉଁ ପ୍ରଭାବ କଥା କୁହାଯାଇଥିଲା, ବର୍ଷା ବିଭିନ୍ନ ଅଞ୍ଚଳରେ ରହିବ, ସେହି କ୍ରମରେ ବିଶେଷ କରି ଗଞ୍ଜାମ, ଗଜପତି ଏସବୁ ଜିଲ୍ଲାରେ, ମୋଟ ପାଞ୍ଚଟି ଜିଲ୍ଲାରେ ବର୍ତ୍ତମାନ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ସେସବୁ ସ୍ଥାନରେ ବଡ଼ ଧରଣର ବର୍ଷା ହେବା ନେଇ ବି ଆକଳନ ରହୁଛି। ସେଥିପାଇଁ ଯେଉଁମାନେ ଫିଲ୍ଡ ଅଫିସର ଅଛନ୍ତି, ସେମାନଙ୍କୁ 3 ଦିନ ଆଲର୍ଟରେ ରଖାଯାଇଛି। ସେମାନଙ୍କର ଛୁଟିକୁ ବାତିଲ କରାଯାଇଛି 3ରୁ 6 ପର୍ଯ୍ୟନ୍ତ। ଏବଂ ବର୍ତ୍ତମାନ ନଜର ରହିଛି, ଭୁବନେଶ୍ୱରରୁ ଛାଡୁଥିବା 12ଟି ଟ୍ରେନ୍ ବାତିଲ ହୋଇଛି। ଭୁବନେଶ୍ୱର ଦେଇ ଯାଉଥିବା 42ଟି ଟ୍ରେନ୍ ବାତିଲ ହୋଇଛି। ବାତ୍ୟା ପାଇଁ 54ଟି ଟ୍ରେନ୍ ବାତିଲ ହୋଇଛି। ବାତ୍ୟା ମିଚାଉ ପାଇଁ ରେଳ ଚଳାଚଳରେ ହୋଇଛି ପରିବର୍ତ୍ତନ। ପୂର୍ବତଟ ରେଳପଥ ପକ୍ଷରୁ ଦିଆଯାଇଛି ସୂଚନା। ଏନେଇକି ଅଧିକ ଆଲୋଚନା କରିବା, ସହଯୋଗୀ ବିଭୁ ପ୍ରସାଦ ବାରିକ ଅଛନ୍ତି ଫୋନ ଲାଇନରେ। ବିଭୁ ପ୍ରସାଦ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ ସବିଶେଷ ତଥ୍ୟ ଏନେଇ।
ଦେଖନ୍ତୁ ବନ୍ଦିତା, ଯୋଉ ବାତ୍ୟା ମିଚାଉକୁ ଦୃଷ୍ଟିରେ ରଖି 54ଟି ଟ୍ରେନର ଗତିପଥ ପରିବର୍ତ୍ତନ କରାଯାଇ ରେଳ ଚଳାଚଳରେ ପରିବର୍ତ୍ତନ କରାଯାଇ। ତା ଭିତରେ ଯୋଉ ରହିଛି, ଆପଣ ଯୋଉ ସୂଚନା ଦଉଥିଲେ, ଯୋଉ ଭୁବନେଶ୍ୱରରୁ ଛାଡୁଥିବା 12ଟି ଟ୍ରେନ, ଅର୍ଥାତ୍ ଛଅଟି ଟ୍ରେନ ଯୋଉ ଅପ୍ ଆଣ୍ଡ ଡାଉନ ଟ୍ରେନ, 12ଟି ଟ୍ରେନ କହିପାରିବା। ସେପରି ଭୁବନେଶ୍ୱର ଦେଇ ଯାଉଥିବା 21ଟି ଟ୍ରେନ, ଅପ୍ ଆଣ୍ଡ ଡାଉନ ହେଲେ 42ଟି ଟ୍ରେନ। ତେଣୁ 21 ଯୋଡ଼ା ଟ୍ରେନ ଏବଂ 6 ଯୋଡ଼ା ଟ୍ରେନ, ଏମିତି ହେଲେ 54ଟି ଟ୍ରେନ ପୁରା ଗତିପଥ ବଦଳା ଯାଇଛି। କାରଣ ଯୋଉ କୁହାଯାଉଛି ବାତ୍ୟା 4 ତାରିଖ ସକାଳେ ଯୋଉ ବାତ୍ୟାର କଥା କୁହାଯାଉଛି, ଦକ୍ଷିଣ ଆନ୍ଧ୍ର ଉତ୍ତର ତାମିଲନାଡୁ ଉପକୂଳ ନିକଟତର ହେଇକରି ସମାନ୍ତର ଭାବେ ଗତି କରିବ। ଆଉ ଏ ଯାହା କୁହାଯାଉଛି, 5 ତାରିଖରେ ନେଲୋର ଆଉ ମଛଲିପଟ୍ଟନମ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ। ଅର୍ଥାତ୍ ଆନ୍ଧ୍ରପ୍ରଦେଶରେ ବାତ୍ୟାର ଲ୍ୟାଣ୍ଡଫଲ ଯୋଗୁଁ ବର୍ଷା ପବନକୁ ଦୃଷ୍ଟିରେ ରଖି ତେଣୁ ଭୁବନେଶ୍ୱରରୁ ଆନ୍ଧ୍ରପ୍ରଦେଶ ଯାଉଥିବା, ତାମିଲନାଡୁକୁ ଯାଉଥିବା, ଆନ୍ଧ୍ରପ୍ରଦେଶକୁ ଯାଉଥିବା ସବୁ ଯେତେକ ଟ୍ରେନ, ସବୁ ଟ୍ରେନର ଗତିପଥ ବଦଳା ଯାଇଛି ଏବଂ ବାତିଲ କରାଯାଇଛି, କ୍ଷମା କରିବେ, ବାତିଲ କରାଯାଇଛି 54ଟି ଟ୍ରେନ। କାରଣ ଭୁବନେଶ୍ୱର ଯୋଉ ଟ୍ରେନ ଯାଉଛି, ଆମେ ଯଦି କହିବା ବିଶାଖାପାଟଣା ଦେଇ ଯାଉ କିମ୍ବା ତାମିଲନାଡୁ ଚେନ୍ନାଇ ଯାଉ, ତେଣୁ ସବୁ ଟ୍ରେନ ଗୁଡ଼ିକର ଗତିପଥ ବଦଳା ଯାଇଛି। ପୂର୍ବତଟ ରେଳପଥ ଭିତରେ ଯାହା ସୂଚନା ଦିଆଯାଇଛି, ଯୋଉ ପୁରୀ ଚେନ୍ନାଇ ଏକ୍ସପ୍ରେସକୁ ବାତିଲ କରାଯାଇଛି। ସେହିପରି ଭୁବନେଶ୍ୱର ତିରୁପତି ଏବଂ ଭୁବନେଶ୍ୱର ବାଙ୍ଗାଲୁରୁ ଏକ୍ସପ୍ରେସକୁ ମଧ୍ୟ ବାତିଲ କରାଯାଇଛି। ବିଶାଖାପାଟଣାରୁ ଯୋଉ ତିନୋଟି ଟ୍ରେନ ଯାଉଥିଲା, ଚେନ୍ନାଇ, ତିରୁପତି ଏବଂ କୁଦାପାଟ, ତେଣୁ ଏଇ ତିନୋଟି ଟ୍ରେନ ମଧ୍ୟ ବାତିଲ କରାଯାଇଛି।
ତେଣୁ ଯାହା ଜଣାପଡୁଛି, ଯେହେତୁ ବାତ୍ୟା ଆନ୍ଧ୍ର ଆଉ ତାମିଲନାଡୁ ଉପକୂଳ ନିକଟତର ହେଇଯାଉଛି, ତେଣୁ ଆନ୍ଧ୍ର ବର୍ତ୍ତମାନ ସୁଦ୍ଧା ଆମେ ଯାହା ଖବର କରିଥିଲେ, ଦେଖନ୍ତୁ ଆନ୍ଧ୍ର ଉପକୂଳ ଏବଂ ତାମିଲନାଡୁ ଉପକୂଳରେ ବର୍ଷା ପବନ ମଧ୍ୟ ଆରମ୍ଭ ହେଇଗଲାଣି। ତେଣୁ ଯଦି 4 ଓ 5 ତାରିଖରେ ବାତ୍ୟାର ପ୍ରଭାବ ଯଥେଷ୍ଟ ରହିବ, ତେଣୁ ଦକ୍ଷିଣ ଆନ୍ଧ୍ର, ଉତ୍ତର ତାମିଲନାଡୁ ଉପକୂଳରେ ପ୍ରବଳ ବର୍ଷା ପବନ ଥିବାରୁ ସେଇ ବାଟ ଦେଇ ଯୋଉ ଯୋଉ ଟ୍ରେନ ଯାଉଛି, ସେ ଟ୍ରେନର ଗତିପଥ ବଦଳାଯିବା ସହିତ ଅନେକ ଟ୍ରେନକୁ ମଧ୍ୟ ବାତିଲ କରାଯାଇଛି। ଏହା ହେଉଛି ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି ଭୁବନେଶ୍ୱରରୁ ଛାଡୁଥିବା ଟ୍ରେନ। ସେଇଭଳି ଯଦି ଦେଖିବା ଦକ୍ଷିଣ ପୂର୍ବ ରେଳପଥ, ଯଦି ଆମେ କହିବା ଆନ୍ଧ୍ରପ୍ରଦେଶର ଯୋଉ ବିଶାଖାପାଟଣା, ଚେନ୍ନାଇ କୁହନ୍ତୁ, ସେଠୁ ମଧ୍ୟ ଯୋଉ ଟ୍ରେନ ଭୁବନେଶ୍ୱରକୁ ଆସୁଥିବ ତାହା ମଧ୍ୟ ବାତିଲ କରାଯାଇଛି। ତେଣୁ ଆଗୁଆ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି ରେଳପଥ ପକ୍ଷରୁ। ବାତ୍ୟା ଯଦିଓ ଓଡ଼ିଶାରେ ଏତେ ପବନର ବେଗ ରହିବ ନାହିଁ, କିନ୍ତୁ ଓଡ଼ିଶାରେ 5 ତାରିଖ ପରେ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାର 5ଟି ଜିଲ୍ଲାରେ ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆଲର୍ଟ କରିଛି। ସେହି ଦୃଷ୍ଟିରୁ ଦକ୍ଷିଣ ପଟ ଦେଇ ଯୋଉ ରେଳ ଚଳାଚଳ କରିବ ତାକୁ ବାତିଲ କରାଯାଇଛି।
ନିହାତି ଭାବରେ ସରକାରଙ୍କ ତରଫରୁ ଆଲର୍ଟ ରହିଯାଇଛନ୍ତି ଏବଂ ସେହି କ୍ରମରେ ବିଭିନ୍ନ ଫିଲ୍ଡ ଅଫିସରଙ୍କର ମାନ ପୂର୍ବରୁ ବି ଖବର ଆସିଥିଲା, ଫିଲ୍ଡ ଅଫିସର ମାନଙ୍କର ଛୁଟି କ୍ୟାନସଲ ହୋଇଥିଲା। ବିଶେଷ କରି ଏ 3 ଦିନ କେମିତି କଣ ଲୋକମାନେ ସମସ୍ୟାରେ ନ ପଡ଼ିବେ କିମ୍ବା କୌଣସି ପ୍ରକାର ଯଦି ଅସୁବିଧା ହେଲା, ଲୋକମାନେ ସମସ୍ୟାରେ ପଡ଼ିଲେ, ତାହେଲେ ସେ କ୍ରମରେ ଫିଲ୍ଡ ଅଫିସର ମାନେ ସେମାନଙ୍କୁ ସାହାଯ୍ୟ କରିପାରିବେ। ଇମିଡିଏଟ୍ ଷ୍ଟେପ୍ ନିଆଯାଇଛି ଏବଂ ବର୍ତ୍ତମାନ 54ଟି ଟ୍ରେନକୁ ବାତିଲ କରାଯାଇଛି। ବାତ୍ୟା ପାଇଁ 54ଟି ଟ୍ରେନ୍ ବାତିଲ ହୋଇଛି, ଯାହା ଭିତରୁ ଭୁବନେଶ୍ୱରରୁ ଛାଡୁଥିବା 12ଟି ଟ୍ରେନ୍ ଅଛି, ଭୁବନେଶ୍ୱର ଦେଇ ଯାଉଥିବା 42ଟି ଟ୍ରେନ୍ ଅଛି। ପୂର୍ବତଟ ରେଳପଥ ପକ୍ଷରୁ ଏନେଇକି ସୂଚନା ଦିଆଯାଇଛି। ବାତ୍ୟା ମିଚାଉ ପାଇଁ ରେଳ ଚଳାଚଳରେ ହୋଇଛି ବ୍ୟାପକ ପରିବର୍ତ୍ତନ। ଧନ୍ୟବାଦ ବି ପ୍ରସାଦ ସବିଶେଷ ଆଲୋଚନା ପାଇଁ। ବାତ୍ୟା ପାଇଁ 54ଟି ଟ୍ରେନ୍ ବାତିଲ ହୋଇଛି, ଯାହା ଭିତରେ ପୁରୀ ଚେନ୍ନାଇ ଏକ୍ସପ୍ରେସ୍ ଅଛି ଏବଂ ଭୁବନେଶ୍ୱର ତିରୁପତି, ଭୁବନେଶ୍ୱର ବାଙ୍ଗାଲୋର ଏକ୍ସପ୍ରେସ୍ ଅଛି, ଚେନ୍ନାଇ ଏବଂ ତିରୁପତି, ତା ସହିତ କୁଦାପା ଟ୍ରେନ୍ ମଧ୍ୟ ଏଥିରେ ସାମିଲ ଅଛି, ଯୋଉଥିରେ କି ଭୁବନେଶ୍ୱରରୁ ଛାଡୁଥିବା 12ଟି ଟ୍ରେନ୍ ବାତିଲ ହୋଇଛି ଏବଂ ଭୁବନେଶ୍ୱର ଦେଇ ଯାଉଥିବା 42ଟି ଟ୍ରେନ୍ ବାତିଲ ହୋଇଛି। ଏମିତି ମୋଟ 54ଟି ଟ୍ରେନ୍ ବାତିଲ କରାଯାଇଛି ବାତ୍ୟାକୁ ନଜର ରଖି।